ସେମାନେ ଭୋଟ ଚୋରି କରିଛନ୍ତି। ଆପଣ ଏଇ ଯେଉଁ ଲୋକ ଜମା ସମାଗମରୁ ଜାଣିପାରୁନାହାନ୍ତି ଏତେ ଲୋକ କାହିଁକି ଆସୁଛନ୍ତି। ସେମାନେ ଭୋଟ ଚୋରି କରି ହେଉଛି ରାଜନୀତି କରୁଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଖୁଚୁରା ସେମାନଙ୍କ ହାତକୁ ପାୱାର ଯାଉ, ସେଇ ପୁଣି ବ୍ୟୁରୋକ୍ରାଟ ସରକାରକୁ ସେମାନେ ପୁଣି ପସନ୍ଦ କରୁଛନ୍ତି। ଆଉ ବାଟ ନାହିଁ।
ଯୋଉ ମିଶ୍ରଣ
ଯେ ରଙ୍ଗବୋଳା ସରକାର, ଏ ଅପାରଗ ସରକାର, ତାଙ୍କର କିଛି ବୁଦ୍ଧି ବିବେକ ଆଜ୍ଞା ନାହିଁ। ସେ ଖାଲି ଫାଷ୍ଟ ଆମକୁ ପ୍ରୋଟେଷ୍ଟ କରୁଛନ୍ତି, କାହିଁକି ଏଇଟା କଲେ, କାହିଁକି ସେଇଟା କଲେ। ପୁଣି ଦେଖୁନାହାନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଚେଞ୍ଜ କରିକି ବିକଶିତ ରାଜ୍ୟ ବିକଶିତ ଓଡ଼ିଶା କଲେ। କାହିଁ ବିକାଶ ଆଜ୍ଞା? 50 ଲକ୍ଷ ଟଙ୍କା ଦିଆହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ରାଜ୍ୟ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥାକୁ ନା ଅଛି ଏଠି, ନା ଆମର ଯେଉଁ ଜିଲ୍ଲା ପରିଷଦଙ୍କୁ ନା ପାୱାର ଅଛି ଯେ, କାହିଁକି ନାହିଁ ସେମାନଙ୍କୁ, ନା ନୋମିନିମାନଙ୍କୁ ପାୱାର ଅଛି, କାହିଁକି ନାହିଁ? କାରଣ ସବୁ ଆମ ଲୋକ, ଆମ ବିଜେଡ଼ିର ଯେଉଁ ହେଇକି ଆସିଛନ୍ତି, ସେମାନେ ବିଜେଡ଼ିର ଲୋକ, ସେ ନବୀନ ପଟ୍ଟନାୟକ ଲୋକ। ଆରେ ସେମାନେ ଭୋଟ ଚୋରି କରିଛନ୍ତି। ଆପଣ ଏଇ ଯେଉଁ ଲୋକ ଜମା ସମାଗମରୁ ଜାଣିପାରୁନାହାନ୍ତି ଏତେ ଲୋକ କାହିଁକି ଆସିଛନ୍ତି। ସେମାନେ ଭୋଟ ଚୋରି କରି ହେଉଛି ରାଜନୀତି କରୁଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଖୁଚୁରା ସେମାନଙ୍କ ହାତକୁ ପାୱାର ଯାଉ, ସେଇ ପୁଣି ବ୍ୟୁରୋକ୍ରାଟ ସରକାରକୁ ସେମାନେ ପୁଣି ପସନ୍ଦ କରୁଛନ୍ତି। ଆଉ ବାଟ ନାହିଁ।
ଯୋଉ ମିଶ୍ରଣ କରୁଛନ୍ତି ସବୁ ସରପଞ୍ଚ ମାନଙ୍କୁ ବିଭିନ୍ନ ଜିଲ୍ଲାର, ତାଙ୍କର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କୁ ମିଶେଇ ସାରିଲେଣି ବିଜେପି ଆଣିକି।
ନା, ମିଶେଇ ନାହାନ୍ତି ଆଜ୍ଞା। ସେମାନେ ଗୋଟେ କ'ଣ, ସେମାନେ ସୁବିଧାବାଦୀ, କିଛି କିଛି ଲୋକ ସୁବିଧାବାଦୀ, ଦି ଚାରି ଜଣ ମିଶୁଛନ୍ତି, ଚେଲା ଚାମୁଣ୍ଡା ମିଶୁଛନ୍ତି, ତାକୁ 200 କରିକି ଆଜ୍ଞା ଦେଖାଉଛନ୍ତି। ଯଦି ମିଶୁଛନ୍ତି ତାହେଲେ ଏତେ ହଜାର ହଜାର ଲୋକ ଏଠି ପିଏମଜିରେ କେମିତି ଅଛନ୍ତି? ସେମାନେ ସମସ୍ତେ ବହୁତ କଷ୍ଟରେ ଅଛନ୍ତି ଆଜ୍ଞା। ସେମାନେ ଚାହୁଁଛନ୍ତି ପୁଣି ନବୀନ ସରକାର ଆସନ୍ତୁ, ପୁଣି ପୁରୁଣା ଶାସନ ଆସୁ, ପୁଣି ବାବୁ ରାଜ୍ୟ ବ୍ୟବସ୍ଥା, ପୁଣି ଏମଏଲଏ ଏମପି ପୁଣି ବଛା ହେଇକି 51 ଜଣ ଆସିଲେ କ'ଣ ବାବୁ ରାଜ୍ୟ ଯଦି ଚାଲିଥିଲା? ମିଛ କଥା ସବୁ କହୁଛନ୍ତି। ଏ ଅପାରଗ ସରକାର ଅପାରଗ ପଡ଼ିଆକୁ।
ସରପଞ୍ଚ ସମିତି ହିସାବରେ ଯଦି କାମ ନ ପାଇବେ, ଯଦି ଗାଁକୁ କିଛି କାମ ଆସିଲା, ତାହେଲେ ବାବୁ ରାଜକୁ କ'ଣ ସେମାନେ କାମ ଦେବେ ନା ତାଙ୍କ ଦଳୀୟ ସ୍ତରକୁ ଦେବେ, ନା ଏ ସରପଞ୍ଚ ଯାଇକି ତାଙ୍କ ଗୋଡ଼ ଧରିବ କି ଆଜ୍ଞା ମୋତେ କାମ ମିଳୁ?
ନା, ଯେଉଁମାନେ ବିବେକବାନ, ଯେଉଁମାନେ ନିଜ ପ୍ରତି ନବୀନ ପଟ୍ଟନାୟକ ପ୍ରତି ଯାହାର ଭରସା ଅଛି, କେବେ ତାଙ୍କ ଗୋଡ଼ ଧରିବେନି। କିଛି ଧରୁଛନ୍ତି, ତାକୁ ବହୁତ ଆକାରରେ ସେମାନେ ଦେଖାଉଛନ୍ତି। ବାବୁ ରାଜ୍ୟ ପୁଣି ଆଣୁଛନ୍ତି, ବାବୁ ରାଜ୍ୟ ପୁଣି ଆଣୁଛନ୍ତି, କିନ୍ତୁ ବାବୁମାନେ ତ ସବୁ ଟ୍ରାନ୍ସଫର ପୋଷ୍ଟିଂରେ ରହୁଛନ୍ତି। କିଏ 3 ବର୍ଷରୁ ଅଧିକା କିଏ ରହିପାରୁଛନ୍ତି? ସେମାନେ ନିଶ୍ଚୟ ସରପଞ୍ଚ ସମିତି ସଭ୍ୟକୁ ନ ରହିଲେ ହେବନି।
ଏମିତି ହେଲେ ପିସି କାରବାର ବହୁତ ଅଧିକା ହବ।
ପିସି କାରବାର ହେଉଛି, ପିସି କାରବାର ଆଜ୍ଞା, ଚେଲା ଚାମୁଣ୍ଡା ଖୁଚୁରାଙ୍କୁ ଧରି ପିସି କାରବାର ହେଉଛି। ତାଙ୍କର ପରା ଖୁଚୁରା ଲୋକମାନେ କହୁଛନ୍ତି ଆମେ ପାୱାରଫୁଲ, ଯାଇକି ଦାଦାଗିରି କରୁଛନ୍ତି। ଆମର ଯେହେତୁ ସରକାର ନାହିଁ, ଆମର ସରପଞ୍ଚ ମାନେ ଟିକେ ଡରି ଯାଉଛନ୍ତି, କାହିଁକିନା ଆମର ଯେହେତୁ ସରକାର ଥିଲା ଆଉ ସିଷ୍ଟମରେ ଚାଲୁଥିଲା, ତାଙ୍କର ଯେଉଁ ସିଷ୍ଟମ, ଯେଉଁ ମାନେ ବେଧଡ଼କ ଗୁଣ୍ଡାଗର୍ଦି ଆଉ ପୋଲିସର ଗୁଣ୍ଡାଗର୍ଦି ସେମାନେ ସହି ପାରୁନାହାନ୍ତି। ତେଣୁ ଆଜି ଆମେମାନେ ରାଜରାସ୍ତାରେ ଗଡ଼ୁଛୁ।
ଆଜି ଆପଣ ଆନ୍ଦୋଳନ କୋଉ ରୂପ ନେବ?
ଆଜି ଦିଲ୍ଲୀରୁ ପଲ୍ଲୀ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ରୂପ ନେବ। ଆମେ
ପୋଲିସ ଆପଣଙ୍କୁ ବ୍ୟାରିକେଡ୍ କରୁଛନ୍ତି ହଟେଇବା ପାଇଁ, ଆପଣ ତାଙ୍କୁ
ନିଶ୍ଚୟ ପୋଲିସ ନିଶ୍ଚୟ ବାରିକାର୍ଡ, ତାଙ୍କର ଡର ପୁଣି ପାଣି ସେଠି ରଖିଛି ଆରଥର ଭଳିଆ, ପୁଣି ଆମମାନଙ୍କୁ ପଛକୁ ପେଲିବା ପାଇଁ, ଉଡ଼େଇବା ପାଇଁ। ପୁଣି କେଉଁଠି ଦେଖନ୍ତୁ ରବର ବୁଲେଟ ମାଡ଼ ହେଉଛି, କିଏ ପୁଣି ଆଘାତ ହେଉଛି ଦେଖନ୍ତୁ। ଆମର ତ ଆରଥରକର ଆମର ନେତାମାନେ ଆଘାତ ହେଇଥିଲେ, ଏଥର କର୍ମୀମାନେ ବି କେହି ଦେଖୁଛନ୍ତି ଆରଥରଠୁ ଡରିଛନ୍ତି ସବୁ। ଆମେମାନେ ଏ ଆଗକୁ ଯିବା ପାଇଁ ରେଡି।